ପଞ୍ଚାୟତ ନିର୍ବାଚନକୁ ନେଇ ନବୀନଙ୍କ ବଡ଼ ଯୋଜନା। ଗାଁ ଗାଁ ବୁଲି ଏଥର ଭୋଟ ମାଗିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଅରୁଣ ବିଜେଡିର ଉତ୍ତରାଧିକାରୀ ହେବେ। ଆଗାମୀ ନିର୍ବାଚନରେ ନବୀନଙ୍କ ସହ ମିଶି ଲୋକଙ୍କୁ ଭୋଟ ମାଗିବେ। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ପାଖେଇ ଆସୁଛି ପୁଣି ଥରେ ତିନି ଦଳ ଭିତରେ ଲଢ଼େଇ। ସମସ୍ତ ପଞ୍ଚାୟତକୁ ତିନି ଦଳର ନେତା ଓହ୍ଲାଇବେ। ଗାଁ ଗାଁ ବୁଲି ବୁଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ଆରମ୍ଭ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତେ ଭୋଟ ମାଗିବେ। କିନ୍ତୁ ତାରି ଭିତରେ ବିଜେଡି ଏକ ଅଲଗା ଖେଳ ଖେଳିଦେଇଛି। ଆସନ୍ତା ପଞ୍ଚାୟତ ନିର୍ବାଚନରେ କୁଆଡ଼େ ପ୍ରଚାରରେ ଅରୁଣ ପଟ୍ଟନାୟକ ମୁଖ୍ୟ ପ୍ରଚାରକ ଭାବେ ଭୋଟ ମାଗିବା ନେଇ ସ୍ଥିର କରାଯାଇଛି। ନିଜେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଅରୁଣ ପଟ୍ଟନାୟକଙ୍କୁ ଓଡ଼ିଶା ଡାକିଛନ୍ତି। ଅରୁଣ ପଟ୍ଟନାୟକ ଓଡ଼ିଶା ଆସିବେ ଓ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ମାଗିବେ, ଯାହାକୁ ନେଇ ବିଜେଡିର ଏହି ଭିତିରି ଖେଳ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ହଁ ଆଜ୍ଞା, ଗତ 2014 ସାଧାରଣ ନିର୍ବାଚନରେ ନବୀନ ଭୋଟ ମାଗିବା ସତ୍ତ୍ୱେ ତାଙ୍କୁ ଧୋକା ମିଳିଥିଲା। 24 ବର୍ଷର ଶାସନ କଲା ଭିତରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ପରାଜୟ ହେବାକୁ ପଡ଼ିଥିଲା, ଯାହାଫଳରେ ଆଗାମୀ ନିର୍ବାଚନରେ ନବୀନ ଗୋଟେ ବାପଦ ପ୍ଲାନ୍ କରିବାକୁ ଯାଉଛନ୍ତି, ଯେଉଁ ପ୍ଲାନ୍ ଅନୁସାରେ ଆଗାମୀ ନିର୍ବାଚନ ପ୍ରଚାରରେ ଭାର ଏବଂ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ ନିଜ କାନ୍ଧରେ ନେବାକୁ ଯାଉଛନ୍ତି। ଅରୁଣ ପଟ୍ଟନାୟକ ନବୀନ ପାଇଁ ତଥା ବିଜୁ ଜନତା ଦଳ ପାଇଁ ଗାଁ ଗାଁ ବୁଲିବେ, ପଞ୍ଚାୟତ ନିର୍ବାଚନ ପାଇଁ ଲୋକଙ୍କୁ ଭୋଟ ମାଗିବେ। ତେବେ ନିର୍ବାଚନ ପ୍ରଚାର ବେଳେ ଭିକେ ପାଣ୍ଡିଆନ ସାଙ୍ଗରେ ଉପସ୍ଥିତ ରହିବା ମଧ୍ୟ ଚର୍ଚ୍ଚାର ବିଷୟକୁ ଆସିଛି। ଆଗକୁ ଭିକେ ପାଣ୍ଡିଆନ କ'ଣ ପୁଣି ଥରେ ବିଜେଡିରେ ଯୋଗ ଦେଇ ନିର୍ବାଚନ ପ୍ରଚାର କରିବେ? ଭିକେ ପାଣ୍ଡିଆନ ଯେମିତି ନବୀନଙ୍କ ସହ ବୁଲୁଥିଲେ, ସେମିତି କ'ଣ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କ ସହ ବୁଲି ଲୋକଙ୍କୁ ଭୋଟ ମାଗିବେ? ଯଦି ପୁଣି ଥରେ ଭିକେ ପାଣ୍ଡିଆନ ବିଜେଡି ସାମ୍ନାକୁ ଆସିବେ, କ'ଣ ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିବେ ନା ବିଧାନସଭା ନିର୍ବାଚନ ଭଳି ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡିକୁ ହରାଇଦେବେ, ତାହା କେବଳ ସମୟ କହିବ। Bureau report, Today News Live.